ଚାଲି ଆସିବ। ମତେ ମାରନି, ମତେ ମାରନି, ଦୟା କର ତମେ ମାନେ।
ଆଉ ଅପେକ୍ଷା କରିହବନି ପାନବାଲି, ଆମର କୌଣସି ଉପାୟ ନାହିଁ। ତୁମେ ରାଜବାଟୀରେ ଏତେ ବର୍ଷ ଧରି କାମ କରି ଆସିଥିଲ, ତେଣୁ ତୁମ ଝିଅକୁ ସୁଯୋଗ ଗୋଟେ ଦେଇଥିଲି, କିନ୍ତୁ ଆଉ ନୁହେଁ। ଏଇ ନେଇ ଚାଲ ତାକୁ।
ଟିକେ ଅପେକ୍ଷା କର, ଗୋଟେ ସୁଯୋଗ ଦିଅ। ଦେଖ ଦେଖ, ମୋ ଝିଅ ଏବେ ଚାଲି ଆସିବ, ମୋ ଝିଅ ଏବେ ଚାଲି ଆସିବ, ଏବେ ଚାଲି ଆସିବ।
କେତେବେଳେ ଆସିବେ ଦିଦି? ତେବେ କଣ ଏଯାଏଁ ଗୁଆ ପାଇନାହାନ୍ତି ସେ? ଆଉ ବୋଧେ ବଞ୍ଚେଇ ହବନି ମୋ ମାକୁ।
ମତେ ମାରନି, ମତେ ମାରନି, ମତେ ମାରନି, ମତେ ଟିକେ ବଞ୍ଚିବାକୁ ଦିଅ ତମେ ମାନେ ମତେ।
ହେଇ ନିଅ, ଗୁଆ ଦିଆ ପାନ ଆଣିଛି।
ଦିଦି, ତମେ ପାନ ଆଣିଛ, କିନ୍ତୁ ସେମାନେ ତ।
ଆରେ ତମେ ନେଇଯାଅ, ନେଇଯାଅ, ଆଗ ଅଟକାଅ ସେମାନଙ୍କୁ। ଯାଅ ଯାଅ, ଶୀଘ୍ର ଶୀଘ୍ର ଯାଅ।
ନେଇଯାଅ ତାକୁ।
ରହିଯାଅ, ରହିଯାଅ, ତମେ ମାନେ ରହିଯାଅ। ଏଇ ଦେଖ, ମୁଁ ପାନ ଆଣିଛି, ଗୁଆ ଦିଆ ପାନ ମୁଁ ଆଣିଛି। ଏଥର ମୋ ମାକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ମାକୁ।
ଏତିକି ସମୟ ଭିତରେ ତୁ ଏଇ ଗୁଆ ଦିଆ ପାନ କୋଉଠୁ ପାଇଲୁ? ଏଥିରେ ଗୁଆ ଅଛି ତ? କାହିଁ ଦେଖେ। ଛାଡ଼ିଦିଅ ତାଙ୍କୁ। ଏଇଥରକ ବଞ୍ଚିଗଲ ତମେ ପାନବାଲି। ତମ ଝିଅ ହିଁ ତମକୁ ଆଜି ବଞ୍ଚେଇ ଦେଲା। ଶୀଘ୍ର ପାନ ନେଇଯାଅ ମହାରାଜାଙ୍କ ପାଖକୁ ଯାଅ। ଏଇ ଚାଲ ସବୁ।
ମାଲୋ ମା, ତୁ ଏତେ ଗୁଆ କୋଉଠୁ ପାଇଲୁ ରେ ମା? ଆଉ ଏତେ ଅଳ୍ପ ସମୟ ଭିତରେ ଏତେ ଗୁଡ଼ା ପାନ ଭାଙ୍ଗିଲୁ କେମିତି ତୁ?
ଆଗେ ତମେ ଚାଲ ମା, ମୁଁ ବାଟରେ ସବୁ କଥା ତମକୁ କହିବି।
ଚାଲ ମା।
ଆସ ମା। ଆଜି ଏଇ ତନ୍ତୀ ବୁଢ଼ାଙ୍କ ଝିଅ ପାଇଁ ତମେ ବଞ୍ଚିଗଲ, ଆଉ ମୁଁ ବି ତମକୁ ଫେରି ପାଇଲି।
ତମ ପାଇଁ ମୁଁ ଆଜି ମୃତ୍ୟୁ ମୁଖରୁ ବଞ୍ଚି ଯାଇଛି ମା। ତମେ ମାନବୀ ନୁହେଁ, ତମେ ଭଗବାନ, ସ୍ୱୟଂ ଭଗବାନ ତମେ।
ଏବେ ଆଉ ସମୟ ନଷ୍ଟ କରନି ପାନବାଲି ମାଉସୀ। ଶୀଘ୍ର ଶୀଘ୍ର ଯାଇ ପାନ ଗୁଡାକ ମହାରାଜଙ୍କୁ ଦେଇ ଆସ, ନହେଲେ ପୁଣି କେତେବେଳେ କୋଉ ଅନର୍ଥ ହବ। ଥାଳି ଭର୍ତ୍ତି ପାନ ଦେଖି ମହାରାଜ ନିଶ୍ଚୟ ତମକୁ କ୍ଷମା କରିଦେବେ। ଯାଅ, ଶୀଘ୍ର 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 ଯାଅ।
ଚାଲ ମା।
କିଛି ସମୟ ଏମାନେ ନିଶ୍ଚିନ୍ତ ଶୋଇ ରହିବେ। ଏଇ ଗୁପ୍ତ କାରାଗାରରେ ପଶିବାରେ ମୋର ଆଉ କୌଣସି ବି ବାଧା ନାହିଁ।
ଆହୁରି ଗୋଟେ ଦିନ ବିତିଗଲା, ପ୍ରତୀକ୍ଷାର ଆହୁରି ଗୋଟେ ଦିନ। କେବେ ଯେ ଏଇ ବନ୍ଦିନୀ ଜୀବନରୁ ମୁକ୍ତି ପାଇବି ଜାଣିନି। ମହାରାଜାଙ୍କର କଣ ଥରୁଟିଏ ବି ମୋ କଥା ମନେ ପଡ଼େନି? ଥରୁଟିଏ ବି ମତେ ଦେଖିବାକୁ ଇଚ୍ଛା ହୁଏନି?
ହେଲା ଏମିତି? ମୋର ସଜଡ଼ା ସଂସାରଟା ପୁରାପୁରି ଛାରଖାର ହେଇଗଲା, ସବୁ କିଛି ଉଜୁଡ଼ିଗଲା। କାହିଁକି ହେଲା? ମହାରାଜାଙ୍କର ସନ୍ତାନମାନେ ହିଁ ତ ମୋ କୁଳ ପୂର୍ଣ୍ଣ କରିଥିଲେ, ତାହେଲେ କାହିଁକି ହେଲା ଏମିତି? ଯଦି ମୋ ଭଲ ପାଇବା ସତ ହେଇଥାଏ, ଦିନେ ନା ଦିନେ ମୁଁ ସବୁ କିଛି ଫେରି ପାଇବି। ସ୍ୱାମୀ, ପୁଅ, ଝିଅ, ସମ୍ମାନ, ସବୁ କିଛି ନିଶ୍ଚୟ ଫେରି ପାଇବି। ବଡ଼ ରାଣୀ ମଣିମଲ୍ଲିକା ଯେତେ ବି ଛଳନା କରନ୍ତୁ ନା କାହିଁକି, ସତ୍ୟର ଜୟ ଦିନେ ନା ଦିନେ ନିଶ୍ଚୟ ହେବ। ତମେ ପୁଣି କାହିଁକି ଏଠାକୁ ଆସିଛ? ମୁଁ କିନ୍ତୁ ତମକୁ କିଛି ବି କହିବିନି। ମତେ କୌଣସି କଥା ପଚାରି କିଛି ବି ଲାଭ ହବନି ତମର। ତମେ ଏଠାରୁ ଚାଲିଯାଅ, ଚାଲିଯାଅ।
ରାଣୀମା, ରାଜବାଟୀର ସମସ୍ତେ ମୋତେ ସେନାପତି ରାଘବ ବୋଲି ଜାଣିଛନ୍ତି, କିନ୍ତୁ ମୋର ଆହୁରି ଗୋଟେ ପରିଚୟ ଅଛି, ଯୋଉ ପରିଚୟ ରାଜବାଟୀର କେହି ବି ଜାଣିନାହାନ୍ତି, କେବଳ ଆପଣ ଆଜି ଜାଣିବେ। ମୁଁ ସେନାପତି ବୀରପ୍ରତାପଙ୍କ ପୁତ୍ର।
ଯା ହଉ ବାବା, ପାନବାଲି ମହାରାଜଙ୍କ କୋପରୁ ରକ୍ଷା ପାଇଗଲା, ଆଉ ଚିନ୍ତା ନାହିଁ। ଏଥର ମୁଁ ଏଇ ପଟଟା ଟିକେ ବୁଲି ଆସେ। ପ୍ରାସାଦଟା ଏତେ ବଡ଼ ଯେ ମୁଁ ଏଇ ଯାଏ ସବୁ କିଛି ଦେଖିପାରିଲିନି।
ଆଜି ଆଉ ଆମର ରକ୍ଷା ନାହିଁ, ଆମର ମରଣ ଛଡା ଆଉ ଅନ୍ୟ ଗତି ନାହିଁ। ହାୟ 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 ଭଗବାନ, ଏବେ ଯେ ମୁଁ କଣ କରିବି?
କଞ୍ଚା ତେନ୍ତୁଳି ଏବେ କୋଉଠୁ ପାଇବି କହିଲୁ ମତେ ମାଳିନୀ? ଆରେ କେମିତି ବୁଝେଇବି ଯେ କଞ୍ଚା ତେନ୍ତୁଳିର ସମୟ ଏବେ ନୁହେଁ? ମହାରାଣୀଙ୍କର ଇଏ କେମିତିଆ କଥା କହିଲୁ? କଞ୍ଚା ତେନ୍ତୁଳି ଦିଆ ଚୁନା ମାଛ ତରକାରୀ ଯେତେବେଳେ ଖାଇବେ ବୋଲି କହିଛନ୍ତି, ସେତେବେଳେ ଯୋଉଠୁ ବି ହଉ ଆମକୁ ଯୋଗାଡ଼ କରିବାକୁ ହିଁ ହବ।
ଏଇ ରାଜବାଟୀରେ ତ ଦେଖୁଛି ସମସ୍ୟାର ଶେଷ ନାହିଁ। ସତରେ ତ ବିଚରାମାନେ କଞ୍ଚା ତେନ୍ତୁଳି ଏଇ ସମୟରେ କୋଉଠୁ ପାଇବେ? କେମିତି ସମାଧାନ ହବ ଏମାନଙ୍କ ସମସ୍ୟା? ଏପଟେ ଖରା ବେଳର ଖାଇବା ସମୟ ତ ପ୍ରାୟ ହେଇ ଆସିଲାଣି।
ତମେ ସବୁ ସତ କହୁଛ? ତମେ ସେନାପତି ବୀରପ୍ରତାପଙ୍କର ପୁତ୍ର?
ହଁ ରାଣୀମା, କିନ୍ତୁ ମହାରାଜ ସେ କଥା ଜାଣିନାହାନ୍ତି। ଜାଣିଥିଲେ ମୋତେ ତାଙ୍କ ସେନାପତି କରିନଥାନ୍ତେ। ଜଙ୍ଗଲକୁ ମୃଗୟାରେ ଯାଇ ଦିନେ ଝଡ଼ ବର୍ଷା ରାତିରେ ମହାରାଜାଙ୍କ ଜୀବନ ବଞ୍ଚେଇଥିଲେ। ସେଇଦିନ ପରେ ସେ ମୋତେ ଏଠାକୁ ସେନାପତି କରି ନେଇ ଆସିଥିଲେ।
ଆଉ ତମ ମା? ତମ ମା ଏବେ କୋଉଠି ଅଛନ୍ତି ରାଘବ?
ଜଙ୍ଗଲ ଭିତରେ ଗୋଟେ କୁଟୀରରେ, ସମସ୍ତଙ୍କ ଆଖିର ଆଢୁଆଳରେ। ପିତା ନିରୁଦ୍ଦିଷ୍ଟ ହେଇଯିବା ପରେ ମା ମୋତେ ବହୁତ ଦୂରକୁ ନେଇଯାଇଥିଲେ। ଏତେ ବର୍ଷ ଲୋକାଳୟର ଆଢୁଆଳରେ ହିଁ ଥିଲୁ। କିନ୍ତୁ ରାଣୀମା, ନିୟତି ପୁଣି ମୋତେ ଏଇ ରାଜପ୍ରାସାଦକୁ ଟାଣି ଆଣିଛି। ରାଣୀମା, ରାଣୀମା, ମୋ ହାତରେ ସମୟ ନାହିଁ। ମହାରାଣୀ ମଣିମଲ୍ଲିକାଙ୍କ ନିର୍ଦ୍ଦେଶରେ ଏ କାରାଗାରକୁ କାହାରିକୁ ପ୍ରବେଶର ଅଧିକାର ନାହିଁ। ମୁଁ କୌଶଳ କରି ପ୍ରହରୀମାନଙ୍କୁ ଶୁଆଇ ଦେଇ ଆସିଛି। ରାଣୀମା, ରାଣୀମା, ଆପଣ ଯାହା ଜାଣିଛନ୍ତି ମୋତେ କୁହନ୍ତୁ। ମହାରାଜାଙ୍କ ବ୍ୟବହାରରେ ଏମିତି ପରିବର୍ତ୍ତନର କାରଣ ମୋତେ କୁହନ୍ତୁ ରାଣୀମା। କାହିଁକି ସିଏ ଆପଣଙ୍କୁ ଏମିତି ଅନ୍ଧକାର ଭିତରେ?
ଜାଣିନି, ଜାଣିନି ରାଘବ, ଜାଣିନି ମୁଁ। ଏଇ 16 ବର୍ଷ ଧରି ଏଇ ଗୋଟିଏ ପ୍ରଶ୍ନ ମତେ କୋରି କୋରି ଖାଉଛି। ୟାର କୌଣସି ଉତ୍ତର ଜଣା ନାହିଁ ମତେ।
ଦେଖ ନା, ରୋଷେଇଆ କକା, ରାନ୍ଧୁଣୀ ଖୁଡ଼ି କେମିତି ବିପଦରେ ପଡ଼ିଛନ୍ତି। ମହାରାଣୀଙ୍କର ଇଚ୍ଛା ହେଇଛି କଞ୍ଚା ତେନ୍ତୁଳିର ଚୁନା ମାଛର ଝୋଳ ଖାଇବେ। ତମେ ମାନେ କେହି କଞ୍ଚା ତେନ୍ତୁଳିର ସନ୍ଧାନ ଜାଣିଛ?
ଜାଣିଛୁ, ଜାଣିଛୁ। ତାଳତୋଡ଼ ଗାଁର ତାଳ ପୋଖରୀ ପାଖରେ ଗୋଟେ ଝଙ୍କାଳିଆ ତେନ୍ତୁଳି ଗଛରେ ଏଯାଏ ତେନ୍ତୁଳି ପାଚିନି।
ତାହେଲେ ଉଡ଼ିଯାଅ ଶୀଘ୍ର ଶୀଘ୍ର, କଞ୍ଚା ତେନ୍ତୁଳି ନେଇ ଆସ ମୋ ପାଇଁ, ନହେଲେ ସେ ଦିଟା ମଣିଷଙ୍କର ଜୀବନ ଚାଲିଯିବ।
ଆଣୁଛୁ, ଆଣୁଛୁ, ଏବେ ନେଇକି ଆସୁଛୁ।
ଯାହା ହଉ ବାବା, ଏଥର ନିଶ୍ଚିନ୍ତ।
ଭଗବାନ ଜାଣନ୍ତି ଏବେ ଯେ ଆମର କଣ ହବ।
ଇଏ କଣ, ତମେ ଦି ଜଣ ଏଯାଏ ବସି କାନ୍ଦୁଛ? କଞ୍ଚା ତେନ୍ତୁଳିର ବ୍ୟବସ୍ଥା ହେଇଯାଇଛି। ହଁ, ତମେ ମାନେ ଶୀଘ୍ର ଶୀଘ୍ର ରୋଷେଇ କର।
ତମେ କିଏ ଝିଅ? ତମକୁ ତ ଆଗରୁ କେବେ ଏଠି ଦେଖିନି।
ତମେ ଆମ ସମସ୍ୟାର କଥା କୋଉଠୁ କେମିତି ଜାଣିଲ ଝିଅ?
ମୁଁ ତନ୍ତୀ ବୁଢାଙ୍କ ଝିଅ, ରାଜବାଟୀକୁ ନୂଆ ଆସିଛି। ମୁଁ ତମ କଥାବାର୍ତ୍ତା ସବୁ ଶୁଣିଛି। ତମେ ଆଉ ଚିନ୍ତା କରନି। ମୁଁ ଯୋଉ ଦି ଜଣ ବନ୍ଧୁଙ୍କୁ କଞ୍ଚା ତେନ୍ତୁଳି ଆଣିବାକୁ ପଠେଇଛି, ସେମାନେ ଖୁବ୍ ଶୀଘ୍ର ଚାଲି ଆସିବେ। ଆଉ ସେତେବେଳେ ଯାଏଁ ତମେ ଦି ଜଣ ବାକି ସବୁ ରୋଷେଇ ଗୁଡାକ ସାରିଦିଅ। କଞ୍ଚା ତେନ୍ତୁଳିର ଚୁନା ମାଛର ଝୋଳ ମୁଁ ରାନ୍ଧିବି।
ତମେ ସତ କଥା କହୁଛ? ତମ ବନ୍ଧୁମାନେ କଞ୍ଚା ତେନ୍ତୁଳି ପାଇବେ ତ?
ପାଇବେ, ସେମାନେ ପାଇବେ। ତମେ ଦି ଜଣ ନିଶ୍ଚିନ୍ତରେ ରୁହ।
ତମ ପିତା ବି ସେନାପତି ଥିଲେ ରାଘବ। ତେବେ ସେନାପତିଙ୍କ ଠାରୁ ବି ବେଶୀ ସିଏ ମହାରାଜାଙ୍କର ପରମ ବନ୍ଧୁ ଥିଲେ। ମହାରାଜା ତାଙ୍କୁ ବି ଛାଡ଼ି ନାହାନ୍ତି। ମୁଁ ଶୁଣିଛି ରକ୍ଷୀମାନଙ୍କ ହାତରୁ କୌଣସି ମତେ ଜୀବନ ବଞ୍ଚି ସେ ପଳେଇ ଯାଇଥିଲେ। ତମେ ଚାଲିଯାଅ ରାଘବ, ତମେ ଏଠାରୁ ଚାଲିଯାଅ।
ରାଣୀମା, ରାଣୀମା, ମୋର ଆଉ ଗୋଟିଏ ପ୍ରଶ୍ନ ଅଛି। ସେ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ଜାଣନ୍ତି। ମଣିଷ ପେଟରୁ କ'ଣ କୁକୁର ଶାବକ ଜନ୍ମ ହୁଏ?
ଯାହା ହଉ, ଦିନ ବେଳାର ରୋଷେଇ ତ ସରିଲା, ବାକି ରହିଲା ଖାଲି ଚୁନା ମାଛ ତରକାରୀ।
ଦିନ ସାରା ତମମାନଙ୍କୁ ବହୁତ ପ୍ରକାରର ରୋଷେଇ କରିବାକୁ ପଡେ ନା?
ଆମେମାନେ ରାନ୍ଧି ବାଢି ଖାଇବାକୁ ଦେଇ ତାପରେ ବି ଆମକୁ ଗୋଟିଏ କାମ କରିବାକୁ ପଡେ। ସେଇଟା ହଉଛି ସେଇ ପୋଡ଼ା ରୁଟି ଆଉ ଗୁଡ଼ ଗୁପ୍ତ କାରାଗାରରେ ଦେଇ ଆସିବାକୁ ପଡେ।
ଗୁପ୍ତ କାରାଗାର କାହିଁକି? କିଏ ଅଛନ୍ତି ସେ କାରାଗାରରେ?
ଆଲୋ ଆଲୋ ଝିଅ, ତମେ ଚୁପ୍ କର। ଏ କାନ୍ଥ ବାଡ଼ରେ ବି କାନ ଅଛି। ଏଇ ଗୁପ୍ତ କାରାଗାରରେ କିଏ ଅଛନ୍ତି ଆମେ ନିଜେ ବି ସେ କଥା ଜାଣିନୁ।
କାରାଗାର ବିଷୟରେ କିଛି କହିବାକୁ ନିଷେଧ ଅଛି। ଆଉ ତା ଛଡ଼ା ସେଇ
ତମେ
ଆଚ୍ଛା, ଏବେ ତ କହିଲି, ଦିଟା ପୋଡ଼ା ରୁଟି ଆଉ ଗୁଡ଼ ରାତି ହେଲେ ପ୍ରହରୀଙ୍କ ହାତରେ ଦେଇ ଆସିବାକୁ ପଡେ। ହଁ, ଏତିକି, ଆଠୁ ବେଶୀ କିଛି ଜାଣିନୁ ଆମେ।
ମୁଁ 7ଟି ସନ୍ତାନକୁ ଜନ୍ମ ଦେଇଥିଲି ରାଘବ, 7ଟି ପୁତ୍ର। ରାଣୀ ମଣିମଲ୍ଲିକା ଆଉ ଅନ୍ୟ ରାଣୀମାନେ ମିଶି ସେମାନଙ୍କୁ କୁଆଡ଼େ ଯେ ନେଇଯାଇଛନ୍ତି କେହି ଜାଣିନାହାନ୍ତି। ତେବେ ସେଇ ରାତିରେ ମୁଁ ଆଉ ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲି ରାଘବ। ତା କଥା ମୋ ଛଡ଼ା ଏ ରାଜବାଟୀର ଆଉ କେହି ବି ଜାଣିନାହାନ୍ତି।
କନ୍ୟା? କନ୍ୟା ବି ଅଛନ୍ତି ଆପଣଙ୍କର?
ଅଛି, ମୋର ଗୋଟେ କନ୍ୟା ବି ଅଛି। ମୋ ଦାସୀ ବିପଦ କଥା ଜାଣିପାରି ତାକୁ ନେଇ କୁଆଡ଼େ ପଳେଇ ଯାଇଛି। ତାକୁ କୋଉଠି ଲୁଚେଇ ରଖିଛି ସିଏ। ଥରୁଟିଏ ଯଦି ତାକୁ ନିଜ ଆଖିରେ ଦେଖିପାରନ୍ତି, କେହି ଯଦି ମୋର ହଜି ଯାଇଥିବା ଝିଅଟାକୁ ଖୋଜି ଆଣିଦିଅନ୍ତା।
ମୁଁ ଖୋଜି ଆଣିବି ଆପଣଙ୍କ ହଜିଯାଇଥିବା ସେ କନ୍ୟାକୁ, ଆଉ ମହାରାଜାଙ୍କର ଏଇ ଅଦ୍ଭୁତ ପରିବର୍ତ୍ତନର କାରଣ ଜାଣିବାକୁ ମୁଁ ଚେଷ୍ଟା କରିବି। ଆପଣ ମୋତେ ଆଶୀର୍ବାଦ କରନ୍ତୁ ରାଣୀମା, ମୁଁ ଯେମିତି ଆପଣଙ୍କୁ ଦେଇଥିବା କଥାକୁ ରଖିପାରେ।
ତମେ ଏବେ ଯାଅ ରାଘବ, ଆଉ ଏଠି ରହିବାଟା ତମ ପାଇଁ ଆଦୌ ନିରାପଦ ହବନି।
ଏବେ ଥାଉ ସେ ସବୁ କଥା। ଆଚ୍ଛା ଶୁଣ ନା, କହୁଛି ତମ ବନ୍ଧୁମାନେ ତ କେହି ଏଯାଏଁ କଞ୍ଚା ତେନ୍ତୁଳି ନେଇକି ଆସିଲେନି। ଏଠି ଆମର ଏ ଓଳିର ରୋଷେଇ ପ୍ରାୟ ସରିଗଲା। ଏବେ ମତେ ତ ବହୁତ ଚିନ୍ତା ଲାଗୁଛି, ଏବେ ଯେ କଣ ହବ କେଜାଣି।
କଣ ପାଇଁ ଏତେ ଚିନ୍ତା କରୁଛ ତମେ ଭଉଣୀ?
ଆରେ ଚୁପ୍ ରହିଲ ତମେ, ଆଉ କଥା କୁହନି ତମେ ପାନବାଲି। ଆମ ମୁଣ୍ଡରେ ପରା ଏବେ ଖଣ୍ଡା ଝୁଲୁଛି।
ମୁଁ କହୁଛି ତ, ତମେ ମାନେ ତମର ବାକି କାମ ସବୁ ସାରିଦିଅ, ସେତେବେଳକୁ କଞ୍ଚା ତେନ୍ତୁଳି ଆସିଯିବ।
ଠିକ କହୁଛି ଏ ଝିଅ। ଏଇ ଝିଅ ନା ଆଜି ମତେ ନିଶ୍ଚିତ ମୃତ୍ୟୁମୁଖରୁ ଫେରେଇ ଆଣିଛି। ଯାଦୁ ଜାଣିଛି ଇଏ, ଯାଦୁ। ଇଏ ଯାହା କହୁଛି ସେଇଆ କର।
ସତେ ନା କଣ? ତାହେଲେ ତ ସମାଧାନ ହେଇଗଲା। ଚାଲ ଚାଲ ଚାଲ, ଆମେ ଏବେ ଯାଇ ଆମର ଅନ୍ୟ କାମ ସାରିଦବା। ଚାଲ।
ଠିକ ଅଛି, ସେଇଆ କରିବା।
ମୁଁ ବି ଯାଉଛି, ଆଗରୁ ପାନ ଭାଙ୍ଗିକି ରଖିଦିଏ। ହଁ।
ରାଜବାଟୀରେ ସମସ୍ତେ ସୁନା ଥାଳିରେ ପଞ୍ଚ ବ୍ୟଞ୍ଜନ ଖାଆନ୍ତି, ଆଉ ମୋ ମା ଏଇ ଥାଳିରେ ସେ ଏବେ କଣ ନା ଦିଟା ପୋଡ଼ା ରୁଟି ଆଉ ଗୁଡ଼।
ମୁଁ ଶୀଘ୍ର ଫେରିଆସିବି ରାଣୀମା, ଆପଣଙ୍କ କନ୍ୟା ସନ୍ତାନର ଖବର ନେଇ।
ଇଏ କଣ ସେନାପତି ମହାଶୟ, ଆପଣ ଏଠି କଣ କରୁଛନ୍ତି?
ବଡ଼ ଉପକାର କରିଲ ରେ ତମେ ଦି ଜଣ। ତମ ଛଡ଼ା ଏ କାମ ଆଉ କେହି ବି କରିପାରି ନଥାନ୍ତେ। ରୋଷେଇଆ ଆଉ ତାଙ୍କ ସ୍ତ୍ରୀର ଜୀବନ ବଞ୍ଚେଇଲ ତମେ।
ଆମେ ତାହେଲେ ଯାଉଛୁ ଏଥର, ଦରକାର ହେଲେ ଡାକିବ ପୁଣି।
ଯାଅ।